ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଇଡିସିଓ ସହକାରୀ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଆଇଡିସିଓ ଇଡ୍କୋ ସହକାରୀ ପରିଚାଳନା ମନୋଜ କୁମାର ଲେଙ୍କାଙ୍କ ଭୁବନେଶ୍ୱର ରୂପାଲି ଛକ ନିକଟରେ ଥିବା ଆଇଡିସିଓ ଅଫିସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ କେଶପୁର ସ୍ଥିତ ପୈତୃକ ଘର ଏବଂ ପଟ୍ଟାମୁଣ୍ଡାଇ ବେଲତଳ ସ୍ଥିତ ଗୋଟିଏ ତିନି ମହଲା ଘରେ ଦୁଇଟି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଖାଲି କେନ୍ଦ୍ରାପଡ଼ା ନୁହେଁ, ଭୁବନେଶ୍ୱର ଓ ପୁରୀ ମିଶିକି ଭଳି ସାତ ସାତଟି ଜାଗାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକାଧିକ ଘର, ପ୍ଲଟ ଓ ବହୁ ଜିନିଷ ଜବତ କରିଥିବା ସୂଚନା ମଧ୍ୟ ମିଳିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।